40 ଟଙ୍କା ପାଇଁ ଜୀବନ ନେଇଗଲେ। ଆଜ୍ଞା ହଁ, ମାତ୍ର 40 ଟଙ୍କା। ସଉଦା କିଣିଲେ ଦୋକାନୀକୁ 40 ଟଙ୍କା କମ୍ ଦେଲେ, ଆଉ ଦୋକାନୀ ମାଗିବାରୁ ମାଡ଼ ମାରିଲେ। ମେଡିକାଲରେ ଦୋକାନୀକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। 180 ଟଙ୍କାର ସଉଦା କିଣିବା ପରେ ଗ୍ରାହକ ଫୋନ୍ପେରେ ଦେଲେ 140 ଟଙ୍କା, ଆଉ 40 ଟଙ୍କା ଦୋକାନୀ ମାଗିବାରୁ ହେଇଗଲା ହତ୍ୟାକାଣ୍ଡ। ଭଦ୍ରକ ଜିଲ୍ଲାରୁ ଆସିଛି ଏଭଳି ଏକ ଦୁଃଖଦ ଖବର।
କ'ଣ ହେଲା, ସକାଳୁ କକା ମୋ ସହିତ କଥା ହେଇକି ମଧ୍ୟ ଆସିଛନ୍ତି ଘରୁ। ଭଲ ଲୋକ ଆସି ଦୋକାନ ଖୋଲିଥିଲେ। ସଡନ୍ ମୁଁ ଠାକୁର ଘରେ ଠାକୁର ପୂଜା କରିବା ପାଇଁ ଥିଲି। ଆମ ବିଟନ ଦାଦା ଫୋନ୍ କଲେ ଚରମ୍ପାରୁ, ତୁ ତୁରନ୍ତ ମେଡ଼ିକାଲ ଆ, ନନାର କ'ଣ ହେଇଗଲା। ମୁଁ ଆସି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଆମେ ବେସାହାରା ହେଇଯାଇଛୁ, ମୋ କକା ଏ ଦୁନିଆରେ ନାହାନ୍ତି। ତାପରେ ଯାହା ସେଇ ପାଖ ଦୋକାନୀ ପ୍ଲସ୍ ସେଇ ବିଟନ ଦାଦା ଲୋକ କହିବା କଥା, ପିଣ୍ଟୁ ପରିଡ଼ା କିଏ 2 ନମ୍ବର ୱାର୍ଡ଼ ଲୋକ, ମୁଁ ତାକୁ ଜାଣିନାହିଁ। ସିଏ କ'ଣ ସଉଦା ନେଇ ପଇସା ଦେଉନଥିଲେ, କ'ଣ ପଳାଉଥିଲେ। ଇଏ ତାକୁ ପଇସା ମାଗିବାରୁ ସେ ତାଙ୍କୁ ଖରାପ ଭାଷା ବ୍ୟବହାର କରି ମା ଭଉଣୀ ନେଇ କ'ଣ ଗାଳି ଦେଲେ। କକା ପ୍ରତିବାଦ କରିବାରୁ ତାକୁ କ'ଣ ଧକ୍କାଟେ ପକେଇଛନ୍ତି।
40 ଟଙ୍କା ପାଇଁ ଘଟିଛି ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଗ୍ରାହକ। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଚରମ୍ପା ପଥରାଡ଼ିରେ ହୋଇଛି ହତ୍ୟାକାଣ୍ଡ। ପଥରଆଡ଼ିରେ ଏଭଳି ଘଟଣା ଘଟିଯାଇଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ବଣିଆ ଗାଁର ବିଜୟ ପଣ୍ଡା ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ପଥରଆଡ଼ି ଛକରେ ଏକ ତେଜରାତି ଦୋକାନ କଲେ। ଆଉ ସେ ଅଞ୍ଚଳର କାମେଶ ପରିଡ଼ା ନାମକ ଯୁବକ ବିଜୟଙ୍କ ଦୋକାନକୁ ଆସି ସଉଦା ନେଲେ। ସମସ୍ତ ସାମଗ୍ରୀର ମୂଲ୍ୟ 180 ଟଙ୍କା ହେଲା, ଆଉ କାମେଶ ପରିଡ଼ା ଫୋନ୍ପେରେ 140 ଟଙ୍କା ଦେଲେ। ତେବେ ବିଜୟ ଗ୍ରାହକ କାମେଶକୁ ବଳକା 40 ଟଙ୍କା ମାଗିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ କାମେଶ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ରେ ବିଜୟ ଦୋକାନ ତଳେ ପଡ଼ିଯାଇଥିଲେ, ଆଉ ସ୍ଥାନୀୟ ଦୋକାନୀମାନେ ତାଙ୍କୁ ଭଦ୍ରକ ମେଡିକାଲ ଆଣିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଘଟଣାକୁ ନେଇ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଦୋକାନରୁ ସଉଦା କିଣିବା ପରେ ଉପଯୁକ୍ତ ଟଙ୍କା ନ ଦେବା ପରେ ବିଜୟଙ୍କ ସହ ଯୁକ୍ତିତର୍କ ହୋଇଛି। ଅଭିଯୁକ୍ତ କୁହାଯାଉଥିବା କାମେଶ ପରିଡ଼ା ମଧ୍ୟ ଗାଳିଗୁଲଜ କରିବା ସହ ପ୍ରତିବାଦ କରିଥିବା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଗାଳିଗୁଲଜ କରିବା ସହ ଧମକ ଦେଇଥିଲା।
ତୁ କିଏ ଭାଇ ଏଠି କହିଗଲା। କହିସାରିଲା ପରେ ସେଠୁ ମୁଁ ସେ ନନା ବିଜୟ ପଣ୍ଡା ହାତରୁ 140 ଟଙ୍କା ଦେଇକି ନନା କହିଲି, ନନା ତୁମେ ପଳେଇଯାଅ, ତା ପଇସା ଦେଇ ବିଦା କରିଦିଅ, ଆମ ସେ ସଉଦା ବିକିବା ଦରକାର ନାହିଁ କହିଦେନୁ। 140 ଟଙ୍କା ତାକୁ ଦେଇଦେନୁ। ଦେଇଦେଲା ପରେ ସେଇ ଭିତରେ ସେ ଦି କ'ଣ କଲା ନା, ଆମେ ଏଇ ବାହାରୁ ତାକୁ ପଇସା ଦେଇକି ତାକୁ ପେଲିକି ବିଦା କରୁଛୁ, ସେଇ ଭିତରେ ସେ ତାକୁ ଧକ୍କାଟେ ପକେଇଲା। ନନା ତାକୁ କିଛି କହିନାହାନ୍ତି କି ବେ ବା ତୁ କିଛି କହିନାହାନ୍ତି, ଧକ୍କାଟେ ପକେଇଲା। ସେ ନନା ଫଟକିଣି ନଈ ପଡ଼ିଗଲେ, ବିଜୟ ପଣ୍ଡା ପଡ଼ିଗଲା। ସେଠୁ ସଙ୍ଗେ ସଙ୍ଗେ ଆମେ ଦୌଡ଼ିଗନୁ ଦୁଇ ଜଣ, ଧର୍ମେନ୍ଦ୍ର ଦାସ, ମୁଁ ଆଉ ସେ ଯେଉଁ ମହାନ୍ତି ବାବୁ ଦୋକାନ କରିଛନ୍ତି, ଇଲେକ୍ଟ୍ରିକ୍ ଦୋକାନ, ସବୁ ଦୌଡ଼ି ଯାଇକି ଟେକା ଟେକି କନୁ। ଟେକେଇଲା ବେଳକୁ ସେଠୁ ସେ ପରିସ୍ରା କରି ପକେଇଲେ।
ଏହାପରେ ବିଜୟଙ୍କୁ ଧକ୍କା ମାରିବା ବେଳେ ବିଜୟ ଓଲଟି ପଡ଼ିବା ସହ ତଳେ ପଡ଼ିଯାଇଥିଲେ। ଆଉ ପରେ ସ୍ଥାନୀୟ ଲୋକ ବିଜୟଙ୍କୁ ଦୋକାନରୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଜୟଙ୍କ ମୃତ୍ୟୁ ଘୋଷଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିବାର ଲୋକେ ଭଦ୍ରକ ସହରାଞ୍ଚଳ ଥାନାରେ ଏତଲା ଦେଇଛନ୍ତି। ପୋଲିସ 157 ନମ୍ବର ମାମଲା ରୁଜୁ କରିଥିବା ବେଳେ ପୋଲିସ ଅଭିଯୁକ୍ତକୁ ଖୋଜୁଛି।
ଦେଖନ୍ତୁ, ଏଇ ଯୋଉ କେସ୍ଟି ବର୍ତ୍ତମାନ ରୁଜୁ କରାଯାଇଛି ବାବଦରେ 157 ନମ୍ବର କେସ୍ ଭଦ୍ରକ ଟାଉନରେ ଗୋଟେ ରିପୋର୍ଟ ନଳିନୀକାନ୍ତ ପଣ୍ଡାଙ୍କ ରିପୋର୍ଟରେ ବିଜୟ କୁମାର ପଣ୍ଡାଙ୍କ ତାଙ୍କର ଯୋଉ ମୃତ୍ୟୁ ହେଇଥିଲା। ତ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରାଯାଇଛି, ପୋଷ୍ଟମର୍ଟମ ହେବ ତାଙ୍କର। ତାପରେ ମେଡ଼ିକାଲ ରିପୋର୍ଟ ଆସିଲା ପରେ ବର୍ତ୍ତମାନ ତଦନ୍ତ ମଧ୍ୟ ଚାଲୁ ରହିଛି, ଇନଭେଷ୍ଟିଗେସନ କରାଯିବ, ଯାହା ବି ଏଭିଡେନ୍ସ ମିଳିବ ମେଡ଼ିକାଲ ରିପୋର୍ଟ ଆଧାରରେ ଯାହା ବାହାରିବ, ସେଇ ହିସାବରେ ପରବର୍ତ୍ତୀ ଲିଗାଲ ଷ୍ଟେପ୍ ନିଆଯିବ।
ହତ୍ୟା ଅଭିଯୋଗ ପରେ ଆକ୍ସନକୁ ଆସିଛି ପୋଲିସ। ତେବେ ହତ୍ୟାକାଣ୍ଡ କେବଳ ଟଙ୍କା ନ ଦେବା ପାଇଁ ନା ଗୁଣ୍ଡାଗର୍ଦ୍ଦି କରି ନିଜ ଆଧିପତ୍ୟ ଜାହିର କରିବା ପାଇଁ, ତାହା କେବଳ ସମୟ କହିବ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।